ବନ୍ଦ ହୋଇଯିବ ରାପିଡୋ ବାଇକ୍, ଲୋକେ ହେବେ ହନ୍ତସନ୍ତ। କଥାଟି କଷ୍ଟ ଦେଉଥିଲେ ବି ପୁରାପୁରୀ ସତ। ଦର୍ଶକ ବନ୍ଧୁ, ସାଧାରଣତଃ ସହରରେ ଲୋକମାନେ ଯିବାଆସିବା ପାଇଁ ଅନଲାଇନ୍ ରାଇଡିଂ ଆପ୍ ଓଲା, ଉବର୍ ଓ ରାପିଡୋର ଖୁବ୍ ବ୍ୟବହାର କରନ୍ତି। ଏହା ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଭଲ ହୋଇଥାଏ। ବାଇକ୍ରେ ଖୁବ୍ କମ୍ ସମୟ ଭିତରେ ଲୋକେ ନିଜ ଗନ୍ତବ୍ୟ ସ୍ଥାନରେ ପହଞ୍ଚି ଯାଆନ୍ତି। ହେଲେ ଏବେ ଏହି ରାପିଡୋ ବାଇକ୍ ବନ୍ଦ ହେବାକୁ ଯାଉଛି। ଆରଟିଓଙ୍କ ନିୟମ ଅନୁସାରେ ଆଉ ଚାଲିପାରିବନି ରାପିଡୋ ବାଇକ୍। ଅହମ୍ମଦାବାଦର ଆରଟିଓ ଏପରି ଏକ ନିଷ୍ପତ୍ତି ନେଇଛନ୍ତି। ଏଗ୍ରିଗେଟର ନିୟମ 2020 ଉଲ୍ଲଂଘନ କରୁଥିବାର କାରଣ ଦର୍ଶାଇ ଅହମ୍ମଦାବାଦରେ ରାପିଡୋ ସେବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଏଣିକି ଆଉ ଅହମ୍ମଦାବାଦ ରାସ୍ତାରେ ରାପିଡୋ ବାଇକ୍ ଚାଲୁଥିବାର ଦେଖିବାକୁ ମିଳିବନି। ରିକ୍ସା ୟୁନିୟନଗୁଡ଼ିକ ପକ୍ଷରୁ ବାରମ୍ବାର ରାପିଡୋ ବିରୁଦ୍ଧରେ ଅଭିଯୋଗ ଆସୁଥିଲା। ରିକ୍ସା ୟୁନିୟନଙ୍କ ଅଭିଯୋଗ ମୁତାବକ, ବିଭିନ୍ନ କମର୍ସିଆଲ ଟ୍ରାନ୍ସପୋର୍ଟ ପାଇଁ ହଳଦିଆ ରଙ୍ଗର ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ ହୋଇଥିବା ବେଳେ ରାପିଡୋ ବାଇକ୍ରେ ଧଳା ନମ୍ବର ପ୍ଲେଟ୍ର ବ୍ୟବହାର ହେଉଥିଲା। ଅନେକଙ୍କ ବାଧ୍ୟତାମୂଳକ ବୀମା ମଧ୍ୟ ନଥିବାର ଦେଖିବାକୁ ମିଳିଥିଲା। ଆରଟିଓ ତରଫରୁ କେବଳ ତିନି ଚକିଆ ଅଟୋ ରିକ୍ସା ପାଇଁ ରାପିଡୋକୁ ଏକ ଏଗ୍ରିଗେଟର ଲାଇସେନ୍ସ ପ୍ରଦାନ କରାଯାଇଥିଲା। ହେଲେ ସେମାନେ ଅନଲାଇନ୍ ଆପ୍ ମାଧ୍ୟମରେ ଅଣପରିବହନ ସେବା ପାଇଁ ଦୁଇ ଚକିଆ ଯାନର ବ୍ୟବହାର କରିଛନ୍ତି ଓ ସମସ୍ତ ନିୟମର ଉଲ୍ଲଂଘନ କରିଛନ୍ତି ବୋଲି ଅଭିଯୋଗ ହୋଇଥିଲା। ଯାହା ସବୁକୁ ଆଧାର କରି ବର୍ତ୍ତମାନ ଆସନ୍ତା ମାସକ ପର୍ଯ୍ୟନ୍ତ ରାପିଡୋକୁ ନିଲମ୍ବନ କରାଯାଇଛି। କେବଳ ରାପିଡୋ ନୁହେଁ, ରାପିଡୋ ସହିତ ଉବର୍ ବାଇକ୍ ସେବା ବନ୍ଦ କରିବା ପାଇଁ ବି 15 ଦିନର ସମୟ ଦିଆଯାଇଛି। ଅହମ୍ମଦାବାଦରେ ଉବରକୁ କେବଳ ତିନି ଚକିଆ ଓ ଚାରି ଚକିଆ ଗାଡ଼ି ଚଳାଇବାକୁ ହିଁ ଅନୁମତି ରହିଛି। ରିକ୍ସା ଆସୋସିଏସନ ପକ୍ଷରୁ ନିୟମ ଉଲ୍ଲଂଘନକୁ ନେଇ ଚିନ୍ତା ପ୍ରକାଶ କରିବା ପରେ ଆରଟିଓ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।